ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାନୀ। ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆଜି ରାଜ ଯେତେବେଳେ ରାନୀକୁ ଦେଖା କରିବାକୁ ଯାଉଛି, ସେତିକିବେଳେ କ'ଣ ହେଇଛି ନା ମଲ୍ଲିକା ଲୁଚିକି ରାଜକୁ ଦେଖୁଛି। ରାଜ କହୁଛି କି ଆଜି ଫାଇନାଲି ମୁଁ ରାନୀକୁ ପ୍ରପୋଜ କରିଦେବି। ଏ କଥା ମଲ୍ଲିକା ଶୁଣିଛି। ମଲ୍ଲିକା ଏସବୁ ଦେଖିକି ତାର ଈର୍ଷା ହେଲା ଯେ ରାଜ ମୋ ଭଉଣୀ ସହିତ ରିଙ୍ଗ ସେରିମନି କରି ସେ ରାନୀକୁ ପ୍ରପୋଜ କରିବାକୁ ଚାହୁଁଛି। ସେ ସିଧା ରାଘବକୁ କଲ୍ କଲା ଆଉ ରାଘବକୁ କହୁଛି, ରାଘବ କହୁଛି, ରାନୀଙ୍କ କଥା ହେଉଛି ମୋ ପାଇଁ ସ୍ପେଶାଲ, ମୁଁ ରାନୀକୁ ମୋ ନିଜ କରିକି ହିଁ କରିନେବି। ତାପରେ ମଲ୍ଲିକା କହୁଛି, ତ ନିଜର କରନା, ତାହେଲେ ରାଜ ଜୟଶଙ୍କର ତମ ଆଖି ସାମ୍ନାରେ ରାନୀକୁ ସବୁଦିନ ପାଇଁ ଉଠେଇକି ନେଇଯିବ, କାରଣ ରାଜ ଯାଉଛି ଆଜି ରାନୀକୁ ପ୍ରପୋଜ କରିବା ପାଇଁ। ରାଘବ ଏକଥା ଶୁଣି ବହୁତ ଜୋର ରାଗିଯିବ। ରାଜ ତାପରେ ରାଘବ କହିବ, ରାଜର ସାହସ ତ କମ୍ ନୁହଁ, ମୁଁ ଦେଖୁଛି। ତ ଆପଣଙ୍କୁ କ'ଣ ଲାଗୁଛି?